ଆମ ହଜବେଣ୍ଡ ସହିତ ଡିଭୋର୍ସ ହେଇଯାଇଥିଲା। ଆମେ ମାନେ କୁଆଡ଼େ ବି ନଥିଲା, ମାନେ କୁଆଡ଼େ ବାଟ ନଥିଲା, ଯୋଉଟାକି ଆମର ଗୋଟେ ଝିଅ ଅଛି, ତାଙ୍କର ଗୋଟେ ପୁଅଟି ଅଛି। ତେଣୁକରି ଆମେ ମ୍ୟାଡ଼ାମଙ୍କ ପାଖକୁ ମାନେ ହେଲ୍ପ ମାଗିବାକୁ ଗଲୁ, ଏସ୍ପି ମ୍ୟାଡ଼ାମଙ୍କ ପାଖକୁ। ତାଙ୍କେ ଆମକୁ ପଚାରିଲେ ଯେ ତମେ ମାନେ ଆଗକୁ ବଢ଼ିବାକୁ ଚାହୁଁଛ କି? ଆମେ କହିଲୁ ହଁ, ଆଗକୁ ବଢ଼ିବାକୁ ଚାହୁଁଛୁ। ତେଣୁ ଆମକୁ ଏସ୍ପି ମ୍ୟାଡ଼ାମ କହିଲେ ତାହେଲେ ଅଟୋ ଚଲା। ମ୍ୟାଡ଼ାମ ଆମକୁ ଆର୍ଆଇ ସାର୍ଙ୍କ ଇଏରେ ବେତାଗୁଡ଼ାରେ ଆମକୁ ଅଟୋ ଟ୍ରେନିଂ ଦେଲେ। ସେତେବେଳୁ ସେ ଟ୍ରେନିଂ ଦେଲା ପରେ ପୁରା ଲୋନ୍ ଆଣେଇଲେ। ତାପରେ ମାନେ ବହୁତ ହେଲ୍ପ କଲେ ତାଙ୍କେ। ତାଙ୍କେ ହେଲ୍ପ କରିବା ଦ୍ୱାରା ଆମେ ଆଜି ଏଇ ଜାଗାକୁ ସ୍ଥାୟୀକି ଆସିଛୁ। ମାନେ ଏସ୍ପି ମ୍ୟାଡ଼ାମଙ୍କୁ ପ୍ରଥମେ ଆମେ ଧନ୍ୟବାଦ ଜଣାଉଛୁ। ଆଉ ସେଥିରେ IC sir और ସସ୍ମିତା ମ୍ୟାଡ଼ାମ, ଆର୍ଆଇ ସାର୍, ତାପରେ ବହୁତ ସାର୍ ଯାକ ମାନେ ଆମକୁ ବହୁତ ହେଲ୍ପ କରିଛନ୍ତି। ଆଉ ଆମେ କହିବାର ମଧ୍ୟ ବୁଝୁନି, ମାନେ କିଛି ଭୁଲ କହିଲେ କ୍ଷମା କରିବେ।
ଭଲ କହିଲେ।